Your body consciousness is your great enemy. ଏ ଶତ୍ରୁ ଦୁନିଆରେ କେହି ନାହିଁ। ଏ ଶତ୍ରୁ ହେଉଛି ଆପଣଙ୍କର ଦେହବୋଧ ଜ୍ଞାନ। ଆପଣଙ୍କ ଭିତରେ ଯେଉଁ ରିଆକ୍ସନ ହେଉଛି, ଯେଉଁ ପ୍ରତିକ୍ରିୟା ହେଉଛି, କିଏ ଗାଳି ଦେଲା ପ୍ରତିକ୍ରିୟା, କିଏ ସମ୍ମାନ ଦେଲା ଆନନ୍ଦିତ, ଯେତେ ପ୍ରକାର ଆପଣ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ତାର ରୁଟଟା ଯଦି ଆପଣ ଦେଖିବେ ଆପଣଙ୍କର ଦେହବୋଧ। ଯଦି ଆପଣଙ୍କ ଭିତରେ ଆତ୍ମବୋଧ ଅବସ୍ଥା ଆସିବ, ଆପଣ କେବଳ ଆନନ୍ଦ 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 ଆନନ୍ଦ। କେତେବେଳେ ଆତ୍ମବୋଧ ଅବସ୍ଥା ଆସିବ ନା ଆପଣଙ୍କ ଭିତରେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ବାରମ୍ବାର କୁମ୍ଭକ ହେବାକୁ ଲାଗିବ, କ୍ରିୟା ଅଭ୍ୟାସ ଦ୍ୱାରା ବାରମ୍ବାର କୁମ୍ଭକ ହେବ, ଆପଣ ଭିତରେ ଆପଣ ନିଜକୁ ନିଜେ ମୁଁ ଫିଲ୍ କରିବେ। ଆପଣ ଯୋଗ ଚିତ୍ତବୃତ୍ତି ନିରୋଧ, ପାତଞ୍ଜଳି ସେକେଣ୍ଡ ଶ୍ଲୋକରେ କହିଲେ ବୃତ୍ତି ନିରୋଧ ପରେ କ'ଣ ହୁଏ? ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାପନମ। ତାପରେ ଆପଣ ସ୍ୱରୂପରେ ଅବସ୍ଥାପନ କରିବେ। ମୁଁ ସେଇ ଆତ୍ମା, ମୋ ଦେହ ନୁହେଁ, ମୁଁ ଦେହୀ। I am not human being, I am divine being. ଯଦି ମୁଁ ଏବେ କହିବି you are God ବା you are soul, ଆପଣ ମନା କରିବେ, ଆପଣ କହିବେ ବାବା ପାଗଳା ହେଇଯାଇଛନ୍ତି। ଯଦି କହିବି you are a man, ନକଲି ମୋର ପରିଚୟ ଦେବେ, ଓକେ ଓକେ, ଆପଣ ଯାହା କହୁଛନ୍ତି କିନ୍ତୁ ଠିକ, କିନ୍ତୁ ଯାହା କହୁଛନ୍ତି ତାହା ଯେ ଭୁଲ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ମଣିଷର ବା ପ୍ରତ୍ୟେକ ଜୀବର ସ୍ୱରୂପରେ ଅବସ୍ଥାପନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ସ୍ୱରୂପ ଜ୍ଞାନ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଆପଣ ଦୁଃଖ ଆଉ ଯନ୍ତ୍ରଣା ଆଉ କଷ୍ଟରେ ଜୀବନ ଅତିବାହିତ କରିବେ। ଯେତେବେଳେ ଆପଣଙ୍କୁ ସ୍ୱରୂପ ଜ୍ଞାନ ପ୍ରାପ୍ତି ହେଇଯିବ, ମୁଁ ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ମୁଁ ଆତ୍ମା, ଯେତେବେଳେ ଆପଣଙ୍କର ଏଇ ବୋଧ ଆସିବ, ଆପଣ ଆନନ୍ଦରେ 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 ଜୀବନ ଅତିବାହିତ କରିବେ। ଆପଣ ସେତିକିବେଳେ ଦେଖିବେ ଭଗବାନଙ୍କର ସୃଷ୍ଟି କେତେ ଆନନ୍ଦମୟ, କି ସୁନ୍ଦର, ଆହା କି ଆନନ୍ଦମୟ ଅଟେଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଆପଣ ସେତିକିବେଳେ ବୋଧ ହବ। ଆପଣ ଶୁଣୁଛନ୍ତି କିନ୍ତୁ ବୋଧ ହଉନି। ବୋଧଟା ହିଁ ଜ୍ଞାନ। ତା ପୂର୍ବରୁ ଆମକୁ ଯାହା ମିଳିଛି ସବୁ ହିଁ ଅଜ୍ଞାନ, ସବୁ ହିଁ ଅବିଦ୍ୟା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷାଭିନିବେଶ, ପଞ୍ଚ କ୍ଲେଶାଃ। ଏ ଆମକୁ କ୍ଲେଶ ଯନ୍ତ୍ରଣା ଦଉଛି। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅବିଦ୍ୟା ବୋଇଲେ ଆମେ ଆମ ସ୍ୱରୂପକୁ ଜାଣିନେ। ଅସ୍ମିତା ବୋଇଲେ ସଂକ୍ଷେପରେ କହୁଛି, ସମୟ ନାହିଁ, ମୁଁ ମୋର ଭାବ ଆମ ଭିତରେ ରହୁଛି। ରାଗ ବୋଇଲେ ଆମେ ଭଲ ପାଇ ବସୁଛେ ଦେହ ବୋଧରେ, ଶରୀର ବୋଧରେ। କିଏ ଆମକୁ ଦେଲା, କିଏ ଆମକୁ ମିଠା କଥା କହିଲା, କାହାକୁ ପୂର୍ବଜନ୍ମର ସଂସ୍କାର ଆମର ଅଛି, ଆମେ ଦେଖିଲେ ଆକୃଷ୍ଟ ହେଇକି ଭଲ ପାଇ ବସୁଛେ। ଆଉ ଗୋଟେ ଲୋକ ଦେଖିଲେ ଆମକୁ ଭଲ ଲାଗୁନି, ଆମେ ଭଲ ପାଇ ବସୁନେ। ଆଉ କାହାକୁ ଦେଖିଲେ ଏକାଥରକେ ଆମେ ଭଲ ପାଇ ବସୁଛେ। ତେଣୁ ସବୁଟା ସଂସ୍କାର, ଏଇଟା ହେଲା ରାଗ। ଦ୍ୱେଷ ବୋଇଲେ କାହାକୁ ଘୃଣା କରୁଛେ, କିଏ ଦେଖିଲେ ଭଲ ଲାଗୁଛନ୍ତି, କିଏ ଦେଖିଲେ ଭଲ ଲାଗୁନାହାନ୍ତି। ଦ୍ୱେଷ ଭାବ, ଲାଇକ୍ ଡିସଲାଇକ୍ ଇଂଲିଶରେ କହିଦେଲେ ଏକଦମ ସରଳରେ ବୁଝିଯିବେ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଭିନିବେଶ କ'ଣ ନା ଆମ ଭିତରେ ସବୁବେଳେ ମୃତ୍ୟୁର ଭୟଟା ରହିଛି। ସବୁବେଳେ ମୃତ୍ୟୁର ଭୟ, ପ୍ରତିଟି କଥାରେ ଆମେ ଡରି ଯାଉଛେ, କାଳେ ଆମେ ମରିଯିବା କି, କ'ଣ ଆମର ହେଇଗଲା କି। ଆମେ ଯେ କୋଟି କୋଟି ଥର ମରିଛେ, ଆମର ଏଇ ଚେତନା ନାହିଁ। ଆମେ ମହାମାୟାଙ୍କ ମାୟାରେ ଏଭଳି ଭାବରେ ବିମୋହିତ ହେଇ ପଡ଼ିଛେ ଯେ ଆମେ ପୂର୍ବର ସ୍ମୃତି ଆମର ଜାଗ୍ରତ ହଉନାହିଁ। ଆମେ ମରିଥିଲେ ଜନ୍ମ ହେଇଛେ, ପୁଣି ଆଜି ମରିବା, ପୁଣି ଜନ୍ମ ହବା। ଏ କନସସନେସ୍ ଆମ ଭିତରେ ନାହିଁ। ସାଧନା କଲେ ଏ ଆତ୍ମଜ୍ଞାନ ସ୍ୱତଃ ସ୍ପଣ୍ଟାନିୟସ୍ ଆପଣ ଭିତରୁ ସ୍ଫୁରଣ ହବ। ସେ କଥା ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଆପଣଙ୍କର ସହସ୍ରାରୁ ସହସ୍ରା ହେଉଛି ଫାଷ୍ଟ ହୃଦୟ, ସେଇଠି ପ୍ରଥମ ସ୍ପନ୍ଦନର ଆରମ୍ଭ ହେଇଥିଲା। ସେଇଠୁ ଜ୍ଞାନଟା କ୍ଷରଣ ହବ, ପୁଣି କ୍ଷରଣ ହେଇକି ଆଜ୍ଞା ଚକ୍ର ପାଖକୁ ଆସିବ, ତାପରେ କ୍ରିୟାଶୀଳ ହେଇଯିବ। ତେଣୁ ସବୁ କଥା ନିର୍ଭର କରୁଛି ଆମର ସାଧନା ଉପରେ। ଦେଖନ୍ତୁ, ଗୀତାରେ ଉଲ୍ଲେଖ ଅଛି, ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ, ଜପ ଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନ ଠାରୁ କର୍ତ୍ତା ଭାବ, ମୁଁ ମୋର ଭାବ ତ୍ୟାଗ କରିବାଟା ହେଉଛି ସର୍ବଶ୍ରେଷ୍ଠ। ଆପଣ ଗୃହସ୍ଥାଶ୍ରମରେ ଅଛନ୍ତି, ପ୍ରାରବ୍ଧବଶତଃ ପୂର୍ବଜନ୍ମ ସଂସ୍କାରରୁ ଯାହାକୁ ଯୋଉ କର୍ମ ମିଳିଛି ସେ କର୍ମକୁ ଭଗବତ କର୍ମ ବୋଲି ଭାବ, ଆଉ ସେଇ କର୍ମକୁ ଭଗବାନ ନିକଟରେ ସମର୍ପଣ କରିଦିଅ। ସମର୍ପଣ କେମିତି କରିବ ନା, ମୁଁ କରୁନାହିଁ, ସବୁ କାମ ମୋ ଭିତରେ ଈଶ୍ୱର କରୁଛନ୍ତି, କରାଉଛନ୍ତି। ଏଇ ଅନୁଭବଟା ଯଦି ଆପଣ ଭିତରେ ଆସିଲା, ତାହେଲେ ଏଟା ସମର୍ପଣ ହେଇଗଲା ଏବଂ ତାକୁ ଯଜ୍ଞ କୁହାଯାଏ। ପ୍ରକୃତ ଯଜ୍ଞ ହେଉଛି ଅର୍ପଣ କରିବା।